ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଇଏ ହେଉଛି, ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଉଛୁ ଯେ କେଉଁଭଳି ଭାବରେ ଆଜି ବାଣ ଫୁଟୁଛି ଏବଂ ଇଏ ଆଉ କେଉଁଠି ବାଣ ଫୁଟୁନି, ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ NAC କାର୍ଯ୍ୟାଳୟ ସମ୍ମୁଖରେ ବାଣ ଫୁଟୁଛି। ଆପଣମାନଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଥିବ ଯେ ଆଜି କାହିଁକି ଏଠି ବାଣ ଫୁଟୁଛି। ହଁ ଆଜ୍ଞା, ଆମେ ଏଇଥିପାଇଁ ଆପଣଙ୍କୁ ଆଜି ଏଇ ଦୃଶ୍ୟ ଏଇଥିପାଇଁ ଦେଖାଉଛୁ ଯେ ଇଏ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ ହେଇଛି ଏବଂ ଭୁବନ NACର ନଗରପାଳ ଯିଏ ଥିଲେ ଶୁଭେନ୍ଦୁ କୁମାର ସାହୁ ଆଜି ତାଙ୍କର ପଦବୀକୁ ଫେରି ପାଇଛନ୍ତି। କାରଣ ଏଇ କଥା ଆମେ ଏଇଥିପାଇଁ କହୁଛୁ ଏବଂ ତାଙ୍କ ପଦବୀକୁ ଫେରି ପାଇବା ଖୁସିରେ ଆଜି ଗୋଟେ ପ୍ରକାରର ମାହୋଲ ଖେଳିଯାଇଛି ଏବଂ ଭୁବନବାସୀ ଗୋଟେ ପ୍ରକାରର ବିଜୟ ଭାବିଛନ୍ତି ଏବଂ ବାଣ ଫୁଟେଇକି ସ୍ୱାଗତ କରୁଛନ୍ତି ସେଇ ଶୁଭେନ୍ଦୁ କୁମାର ସାହୁଙ୍କୁ। ଇଏ ହେଉଛି ତାହାରି ଭିଜୁଆଲ୍ ଆମେ ଦେଖାଉଛୁ ଆପଣଙ୍କୁ ଆମ ସ୍କ୍ରିନ୍ ଆଗରେ। ଇଏ ଦେଖନ୍ତୁ ସିଧାସଳଖ ଆଜି କେଉଁଭଳି ଭାବରେ ମଧ୍ୟ ଗତ 2 ଦିନ ହେବ ଆମେ କହି ରଖୁଛୁ, ଏ ଗତ 2 ଦିନ ହେବ ଭୁବନରେ ଗୋଟେ ପ୍ରକାର ଖୁସିର ଲହରୀ ଚାଲିଥିଲା ଏବଂ ଯାହାକି ଭୁବନର କାଲୁଣିଆ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଭୁବନବାସୀଙ୍କୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆଉ ଗୋଟେ ଆନନ୍ଦ ମିଳିଛି, ଖୁସି ଦେଇଛି। କାରଣ ଏଠି ମନ୍ଦିର ପ୍ରତିଷ୍ଠା ଚାଲୁଥିବା ସମୟରେ ଖୁସିର ଖବର ଆସିକି ପହଞ୍ଚିଛି ଏବଂ ସେଇ ନଗରପାଳ ଯିଏକି ଶୁଭେନ୍ଦୁ କୁମାର ସାହୁ ଭୁବନ NACର ନଗରପାଳ, ସେ ତାଙ୍କରି ପଦଟିକୁ ଆଜି ଫେରି ପାଇଛନ୍ତି ଏବଂ ଆଜି ଯାହାକି ବିରୋଧୀ ଦଳଙ୍କର ମନରେ ଗୋଟେ ପ୍ରକାର ଆଲୋଚନା ହେଲାଣି, ଗୋଟେ ସମାଲୋଚନା କଲେଣି ଯେ ଆଜି ପୁନର୍ବାର ଯେତେବେଳେ ଶୁଭେନ୍ଦୁ କୁମାର ସାହୁ ପୁନର୍ବାର ଯାଇକି ସେଇ ନଗରପାଳ ଚେୟାରରେ ବସିବେ ଏବଂ ସମସ୍ତ ବେଆଇନ କାମକୁ ବିରୋଧ କରିବେ ଏବଂ ନ୍ୟାୟ ପଥରେ ଚାଲିବେ ଏବଂ ଲୋକଙ୍କ ପାଇଁ ମୌଳିକ ଅଧିକାରଙ୍କ ପାଇଁ ଲଢ଼େଇ କରିବେ ବୋଲି ଯେଉଁକି ଗୋଟେ ପ୍ରକାରର ସିଧାସଳଖ ଲଢ଼େଇ କରିଥିଲେ ଏବଂ ଲଢ଼େଇ ଆଗକୁ ଜାରି ରଖିବେ ବୋଲି ଗୋଟେ ପ୍ରକାରର ଖବର ମିଳିଛି, ଖବର ଆଲୋଚନା ହେଉଛି, ଯାହାକି ଭୁବନବାସୀମାନେ ଗୋଟେ ପ୍ରକାର ଆଲୋଚନା କରିଛନ୍ତି। କିନ୍ତୁ ଦେଖିବା ଯେ ଏ ବିରୋଧୀ ଦଳରେ ସରକାର ଥିବା, ବିଜେପି ସରକାର ଥିବା ଏବଂ ବହିଷ୍କୃତ କରୁଥିବା ସରକାରଙ୍କୁ ଇଏ ଭୁବନର ନଗରପାଳ ଶୁଭେନ୍ଦୁ କୁମାର ସାହୁ କେଉଁଭଳି ଭାବରେ ଶାସନ କରୁଛନ୍ତି। କାରଣ ଆମେ କହି ରଖୁଛୁ ବିଗତ 2 ବର୍ଷ ଭିତରେ ଅନେକ ବିକାଶମୟ କାମକୁ ଆଗେଇ ନେଇଛନ୍ତି, ଅନେକ ବିକାଶମୟ ମଧ୍ୟ ଭୁବନରେ ହେଇଛି। ଇଏ ତାହାରି ଜଳନ୍ତି ଉଦାହରଣ ଏବଂ ଇଏ ତାର ଅନେକ ପ୍ରମାଣ ବି ମଧ୍ୟ ଭୁବନବାସୀମାନେ ଦେଇସାରିଛନ୍ତି। ଏବେ ବି ମଧ୍ୟ ଆଉ ଥରେ ପ୍ରମାଣ ତାହାର ଜଳନ୍ତି ପ୍ରମାଣ ଦେଇସାରିଛନ୍ତି ଏବଂ ଆଜି ଅଧର୍ମ ପଥରେ ଧର୍ମର ବିଜୟ ହେଇଛି। ଦେଖିପାରୁଥିବେ ଇଏ ସିଧାସଳଖ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।